ମା ବୋଲି ଏଇ ଗୋଟେ ଅକ୍ଷର।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସବୁବେଳେ କହୁଥିଲେ ଯେ ଆମର ସ୍ନେହାଶିଷ ବାବୁ ଗୋଟେ ମାନେ ଭଲ ଜୋଇଁ, ଭଲ ପୁଅ। ଆଉ ମା ଏଠି ବଇଛନ୍ତି, ସେଇ ମା, ଶାଶୁ ମା।
ତ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା।
ମାନସ ମଧୁ।
କାରଣ ମାନସ ମଧୁ ମୋ ପୁଅ ଝିଅ, ମୋ ବୋଉ ଚ୍ୟାନେଲ ଯିଏ କଣ୍ଢେଇ ବି ମୋ ଝିଅ।
ଆଉ ହନୁ ଗିପିଟି ଲାଇଫ ଷ୍ଟାଇଲ।
ହନୁ ଗିପିଟି ଲାଇଫ ଷ୍ଟାଇଲ କମେଡି କରୁଛନ୍ତି, ସିଏ ବି ମୋ ପୁଅ ଝିଅ। ଆଉ ବର୍ତ୍ତମାନ ସ୍ନେହାଶିଷ ମଧୁ, ଏମାନେ ବି ମୋ ପୁଅ ଝିଅ। ତ ତେଣୁକରି ସମସ୍ତଙ୍କ ନାଁଟା ନା ଗୋଟେ ମାଆର ଅଧିକାର ଥାଏ, ମାଆର ସେଇଟା ଦାବି ଥାଏ। ତେଣୁ ଆପଣମାନେ କେହି ଖରାପ ହେବେନି ଯେ ମା ସବୁବେଳେ ୟାଙ୍କ ଚ୍ୟାନେଲ, ତାଙ୍କ ଚ୍ୟାନେଲ, ସେ ତାଙ୍କ ଆଙ୍କ କହିବେନି, କାରଣ ସମସ୍ତେ ମୋର।
ଆମେ ସମସ୍ତେ ଗୋଟିଏ।
ଗୋଟିଏ ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲି, ଗୋଟିଏ ମନ, ଗୋଟିଏ ହୃଦୟ ସମସ୍ତଙ୍କର। କିନ୍ତୁ ଝଗଡ଼ା ଲାଗନ୍ତି ମଧୁର ପବନାର ତାଙ୍କର ଫାଇଟିଂ ଲାଗନ୍ତି ସେଇଟା।
ନା ନା, ଆମେ ସବୁବେଳେ ଯୋଉ ଭିଡ଼ିଓ କରିବା ପାଇଁ ବାହାରିଥିବୁ, ସବୁ ରେଡି ହେଇଥିବେ, ସିଏ ଗୋଟେ କ'ଣ ଚେଞ୍ଜ କରିଦେବ, ଝିଅକୁ ମାରିଦେବ। ତାପରେ ମାନାଇର ଆର ମାଡ଼ ହଜି
ସେଟା ଛାଡ଼, ଆମେ ଆମେ ତାଙ୍କ କଥାରେ ଆମେ ପଶିବାନି। ଆମେ ତ ବଦ ଲୋକ, ଆଉ ବଦଲ ହିସାବରେ ଆମେ ରହୁଛୁ। ଆମେ ପଶିବୁନୁ ନା ଧରା ପଡ଼ିବୁନୁ। ସେ 5 ମିନିଟ୍ ପାଇଁ ମିଶିଗଲା, ଦେଖିଲଟି? ଆମେ କାହିଁ ଧରା ପଡ଼ିବୁ? ଆମେ ଯଦି ପଦେ କହିଥାନ୍ତୁ, ଆମ କଥା ନାଇଁ ନାଇଁ, ସେ ଆଲୋଚନା କରିଥିଲା ଆମ କଥାଟି।
ଆମେ ଯଦି ସେଠି କହିଥାନ୍ତୁ, ମୁଁ ଦୋଷୀ ହେଇଥାନ୍ତୁ, ତମେ ଦୋଷୀ ହେଇଥାନ୍ତ।
ଦେଖ, ଇଏ କାଳେ ମୋ ସ୍ୱାମୀ ଇଏ କହିଥାନ୍ତା, ଇଏ ମୋ ସ୍ୱାମୀ ମାନାଇରେ ତତେ ଏଇଆ କହୁଛନ୍ତି। ସିଏ କହିଥାନ୍ତା, ବୋଉ ବା ଜନ୍ମ କରୁଛନ୍ତି, ସିଏ କହୁଛନ୍ତି କଥାବାର୍ତ୍ତା ବନ୍ଦ କରିଦେବ।
ନା ନା, ତମେ ଥିଲ ସେ ଘରେ, ଏଇଠି ଆସି ମତେ ଚୁପୁଣି କହିଲା, ତୁ ମୋ ଅଧିକାର ଛଡ଼େଇ ନେଲୁ। ମୁଁ କହିଲି, କାହିଁକି, ମୁଁ କଣ କଲି କି ତୋର? କହିଲା, ତତେ ଏବେ ସମସ୍ତେ ଭାଉଜ, ମମି, ମାନେ ସେଇ ତମେ ଆଉ ସମସ୍ତେ ତମକୁ ଭଲ ପାଉଛନ୍ତି, ତମକୁ ପୁରା ସବୁ ପୁରା ଟେକି ପୁରା ଏମିତି ବସିଛନ୍ତି।
ମୁଁ ତ ତୁ ତା କହିଲି।
କହିଲେ, ମୋର କଣ ଅଧିକାର କିଛି ନାହିଁ? ମୁଁ କହିଲି, ଇଏ କି କଥା?
ନାଇଁ ନାଇଁ, ସେ ଯୋଉ କଥାଟି ଝିଅ କହିଲା ନା, ଝିଅକୁ ମୁଁ ବହୁତ ଭଲ ପାଏ, ମଧୁକୁ ବହୁତ ଭଲ ପାଏ। କାରଣ ମୁହଁ ଉପରେ ତାପରେ ରାଗେ। କାରଣ ସବୁ ମା ମାନେ ଝିଅକୁ ସତର୍କ କରନ୍ତି। ଯେତେ ଝିଅ ଭୁଲ କଲେ ସୁଦ୍ଧା, ନାଇଁ ନାଇଁ, ଯେତେ ଝିଅ ଭୁଲ ଯୋଉ ଠିକ କଲେ ସୁଦ୍ଧା ଝିଅକୁ ସବୁ ବାପା ମା ଭୁଲ ଦିଅନ୍ତି ଯେ ନାଇଁ ଆମର ଥାଏ, ତୁ କ'ଣ ଭୁଲ କରୁ, ଜ୍ୱାଇଁର କ'ଣ ଦୋଷ ଥାଏ?
ସେ ଡାଇରେକ୍ଟ
ଜ୍ୱାଇଁକି କାହିଁକି ଭଲ କୁହାଯାଏ? କାରଣ ଜ୍ୱାଇଁର ବ୍ୟବହାର ଭଲ ଥିବ, ଜ୍ୱାଇଁର ମାନେ ସେମିତି ଗୋଟେ କିଛି ଭୁଲ ନଥିବ। ଜ୍ୱାଇଁକି ଭଲ କହିଲେ ସେ ଜାଣିବା ଦରକାର, ଝିଅମାନେ ସବୁ ଝିଅମାନେ ଜାଣିବା ଦରକାର ଯେ ଜ୍ୱାଇଁକି ଯଦି ଆମେ ଭଲ ପାଇବା ଦଉଛୁ, ଜ୍ୱାଇଁ ସେତିକି ଝିଅକୁ ଭଲ ପାଇବା ଦେବେ ଯେ ମୋ ବାପା ମା ଠାରୁ ଏମିତି ଭଲ ପାଇବା ପାଉଛି।
ସିଏ ମତେ କହୁଛନ୍ତି ତୋ ଭଲ ପାଇବା ଦରକାର ନାହିଁ ମୋର, ମୋର ବୋଉ ଅଛନ୍ତି।
ହଁ, ଠିକ କଥା। ବୋଉ ଯେତେବେଳେ ପୁଅଟା ଶ୍ରଦ୍ଧା କରେ, ପୁଅଟା ଅଧା ଶ୍ରଦ୍ଧା ତେତେ ଦେବେନି କି?
ତମେ ବୁଝିପାରୁନ, ତମେ ଯୋଉ ତାଙ୍କୁ ଭଲ ପାଉଛ, ତାଙ୍କର ପାୱାରଟା ହେଇଯାଉଛି ଯେ ତମେ ତାଙ୍କୁ ଭଲ ପାଇଲ, ମୋର କିଛି ଆବଶ୍ୟକତା ନାହିଁ। ସିଏ ଏଇଆ କହୁଛନ୍ତି ଯେ ତୁ ମତେ ଭଲ ପା ନ ଭଲ ପା, ମତେ ତ ମାନେ ମୋ ଘର ଲୋକ ତ ତାଙ୍କର ସପୋର୍ଟରେ ନା, ତେଣୁକରି ମୁଁ ଯାହା କଲେ ବି ମୋର
ଶୁଣନ୍ତୁ, ଶୁଣନ୍ତୁ, ତାଙ୍କ ବାପା ମା ଯେତେବେଳେ ଚାରି ଭାଇ, ଚାରି ଭାଇ ସମସ୍ତେ ବି ଏକାଠି ଅଛନ୍ତି, ସମସ୍ତ ମନ ଏକ। କିନ୍ତୁ ଆଙ୍କର ଯେ ଚାରି ଭାଇ ଚାରି ବୋଉ ଭିତରୁ ଆଙ୍କ ମାଟି ନାହିଁ।
ମା, ତୋ ବିନା ମୁଁ ରହିପାରିବିନି।
ଯିଏ ପିଲାବେଳୁ ସେ ମାଟି ପଳେଇ ଯାଇଛନ୍ତି, ସେ ମା ବି କାଳେ ମୋ ଭଳିଆ ଥିଲେ, ମୁଁ ଯାହା ସେ ଭଳିଆ ସେଇ ଭଳିଆ। ହୁଏତ ସେଇ ମା ରୂପଟା ସେ ମୋ ଭିତରେ କିଛିଟା ଦେଖିପାରୁଥିବେ, ସବୁ ନ ଦେଖିଲେ।
ତାଙ୍କ ନାଁ ଯାହା ତମ ନାଁ ସେ।
ମୋ ନାଁ ବି ସେଇଆ। ତେଣୁକରି କିଛିଟା ଦେଖିପାରିଲେ ଗୋଟେ ଛୁଆର ମାନେ ମନ ଦୁର୍ବଳ ପଳେଇ ଆସେ, ଗୋଟେ ମା ପ୍ରତି ସେତିକି ଅଧିକାର ପଳେଇ ଆସେ। ତାପରେ ବି ଯଦି ମୋର ସେତିକି ସ୍ନେହ ମମତା ନଥିବ, ମୋର ଭଲ ପାଇବା ନଥିବ, ସିଏ ମୋତେ ଭଲ ପାଇବେ କି? ସିଏ ମୋତେ ଦେଖିଲେ ଆଗରୁ ଡରୁଥିଲେ, ନାଇଁ ମମି ଆସିଛନ୍ତି, ଅମକ କରିଛନ୍ତି। କିନ୍ତୁ ମୁଁ ଏତେ ମିଶିମିଲି ସେ ଆଗରୁ ଜାଣେ, କାରଣ ମୁଁ ତ ମୋ ସଂସ୍ଥାରେ ରହେ, ମୋ ଘରେ କେବେ ରହେନି। କିନ୍ତୁ ମୁଁ ଯେମିତି ମୋ ପୁଅ ଝିଅଙ୍କୁ ଗେଲ କରି କୋଳରେ ଧରି ଶୁଏ, ଇଏ ବି ମାନେ ପୁଅ ମୋ କତିରେ ଶୁଅନ୍ତି। ସେ ବାଇଣୀ କହିବ, ମମି ଆଉ ତମର ପୁଅ ଏଇଠି ଶୋଇପଡ଼। ମୁଁ ମୋ ଉପରେ ଗୋଡ଼, ହଁ, ସେ ପୁଅ ଗୋଡ଼ ପକେଇ, କାରଣ ସୁଧା ମୋ ଉପରେ ଗୋଡ଼ ପକେଇଲେ ମୁଁ ଶୁଏ, ମାନା ମୋ ଉପରେ ଗୋଡ଼ ପକେଇଲେ ଶୁଏ। ଏଠୁ ମା ପୁଅର ସମ୍ପର୍କ।
ନା ନା, ଯୋଉ ଶାଶୁ ଶ୍ୱଶୁରକୁ ସବୁ ଜୋଇଁ ଟିକେ ଲାଜ କରନ୍ତି, ମାନେ କିଛି ମୁହଁ ଖୋଲି କହିପାରନ୍ତିନି। ମାନେ ଘରକୁ ଗଲେ, ଶାଶୁ ଶ୍ୱଶୁର ଘରକୁ ଗଲେ ନମସ୍କାର କଲେ ଚୁପଚାପ ବସିଥିବେ, ଖାଇବା ଡାକିଲେ ଖାଇକି ଅଛନ୍ତି। କିନ୍ତୁ ତମେ ଯଦି ମାନେ ମମି ଭଳିଆ ଯଦି ପୁରା ଖୋଲା ମନରେ ପୁରା ମିଶିଯିବ, ତାହେଲେ ତମକୁ ଆଉ ମାନେ ଡର ଭୟ କିଛି ରହିବନି, ପୁରା ମିଶିଯିବ। ମାନେ କିନ୍ତୁ ମନଟା ସବୁବେଳେ ଖୋଲା ହେବା ଦରକାର।
ନାଇଁ, ପୁରା ମିଶିବ କଣ ପ୍ରଥମେ ଯେତେ ପୁଅ ଯେକୌଣସି କଥା ମୋତେ କୁହନ୍ତିନି, ତ ମୁଁ ଉପରେ ପଡ଼ିକି ପୁଅ ମୋତେ କୁହ। ମୋ ଝିଅ ବି ମୋ ପୁଅ ନା ମୁଁ ଯେମିତି ଆମେ ଯେ ଆମ ମମି ଯେମିତି ମାନେ ରାଗି ସତ, କିନ୍ତୁ ଭାରି ସ୍ନେହ କରନ୍ତି। ଆଉ ତମେ ଡରନା, ମମିକି ସବୁ କଥା କୁହ। ମୋ ଝିଅ ପୁଅ ମୋତେ ସବୁ କଥା ସେୟାର କରନ୍ତି। ମୁଁ ପୁଅକୁ କୁହେ, ମୋ ପୁଅ ଦେଖ, ଯଦି ମୋ ଝିଅ କେଉଁଠି ଭୁଲ ଭାଲ କଲେ, ଭଲ ମନ୍ଦ କଲା, ତମେ ନିଜ ଭଉଣୀ ଭାବି, ନିଜ ଝିଅ ଭାବି, ନିଜ ଇଏ ଭାବି ସେଇଟା କଥା ଧରିବନି। କାରଣ ସେ ଗୋଟାଏ ଝିଅ, ମୁଁ ବହୁତ ଶ୍ରଦ୍ଧାରେ ବଢ଼େଇଛି। ଆଉ ତାକୁ ଆମେ ସମସ୍ତେ ଗେଲ କରୁ। ତାର ମଣ୍ଟୁ ଭାଇ ବହୁତ ଭଲ ପାଇବା ଦିଏ, ମାନସ ଭାଇ ବହୁତ ଭଲ ପାଇବା ଦିଏ, ସୁଦାମ ବି ବହୁତ ଭଲ ପାଇବା ଦିଏ। ଯଦି ଭଉଣୀ ତାଙ୍କ ଭିତରେ ବାଡ଼ାବାଡ଼ି ଏବେ ଭଲ, ଆମେ କହିଲେ ଖରାପ, କିନ୍ତୁ ତାଙ୍କ ବଣ୍ଡିଙ୍ଗଟା ସବୁବେଳେ ପାଇଁ ଭଲ ମଜବୁତ ଥାଏ। ତେଣୁକରି ମୋ ଝିଅ ବି ପୁଅକୁ କହେ ନା, ବୋଉଙ୍କ ସାଙ୍ଗରେ ତମେ କଥା ହୁଅ, ସବୁ କଥା କୁହ। ମୁଁ ବି ପୁଅକୁ ଥରେ ଆସି ବୁଝେଇଲି। ମୁଁ କହିଲି, ପୁଅ ଦେଖ, ଯଦି ଯେଉଁଠି କ'ଣ ଭଲ ମନ୍ଦର, ମଣିଷର ପାଦେ ସୁଖ ପାଦେ ଦୁଃଖ। ଆଉ ଆଜି ଭଲ କଥାବାର୍ତ୍ତା, କାଲି ବି ଟିକେ କଳହ, କୌଣସି ମୋତେ ମାନେ ଝିଅ ପାଇଁ ହଉ କିମ୍ବା ପଇସା ପାଇଁ ହଉ କିମ୍ବା ଘରେ କୌଣସି ସଉଦାପତ୍ର ନଥିବ, ପୁଅ ଶୋଇପଡ଼ିଥାଏ ଆଣିନଥିବେ, ସେଥିପାଇଁ ହଉ, ଟିକେ ମନ ମାନ୍ୟ ହେଲେ ତମେ ମୋତେ ସବୁ କଥା ସେୟାର କରିବ। ତମେ ମୋତେ ସେୟାର କଲେ ତମ ମନକୁ ହାଲକା ହେଇଯିବ। କିନ୍ତୁ ସେ ପ୍ରତିଟି କଥା ସେ ମୋତେ କୁହନ୍ତି, ଆଉ ମମି ଏଇଆ ହେଲା, ମମି ସେଇଆ ହେଲା। ମୁଁ କହିଲି, କିଛି ବ୍ୟସ୍ତ ହୁଅନା, ମୁଁ ଯାଇ ବୁଝେଇଦେବି, ମୁଁ ଯାଇ କହିବି କି ଆଜି ଅମକ ନାହିଁ, ହଁ ମୁଁ ଯାଇ ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ମୁଁ ବି ହଠାତ୍ ଆସି ପହଞ୍ଚେ, ତାଙ୍କ କଥା ମୁଁ ବୁଝେ। ସେ ବି ସବୁ କଥା ଭଲ ମନ୍ଦ ସୁଖ ଦୁଃଖ ସବୁ ମୋତେ ସେୟାର କରନ୍ତି। ତେଣୁ ଯେମିତି ମାନସ ପବନା, ଯେଉଁ ପବନା, ସରି, ପବନା ହନୁ ଯେମିତି, ଇଏ ପୁଅ ବି ସେମିତି, ମଣ୍ଟୁ ପୁଅ ବି ମୋ ପାଖରେ ସେମିତି। ତେଣୁକରି ମୁଁ କେମିତି କାହାକୁ ମାନେ ସିଏ ଭାବେନି ଯେ ମୋ ମନରେ ଆସେନି ସିଏ ମୋ ଜ୍ୱାଇଁ, ମୁଁ ସେମିତି ଭାବେନି। ଯେ ମାନସ ଡାକେ, ତାକୁ ଡାକୁଥିଲା ଝୁଅ ମଧୁକୁ, ଆଉ ଆକୁ ପୁଅକୁ ଡାକନ୍ତି ପୁଅ। ସେ ଯାହା ଡାକିଲେ ସେ ମାନସ, ତୁ ପୁଅ କ'ଣ ଡାକୁଛୁ, ଜ୍ୱାଇଁ ଡାକୁନୁ କି ସ୍ନେହାଶିଷ ଡାକୁନୁ? ସିଏ ତ ଝୁଅ, ମୁଁ ଡାକି ଆଜି ଝୁଅ, ଇଏ ପୁଅ, ତମେ ଡାକିବ, ତମେ କ'ଣ ଡାକୁଛ ଇଏ? ତାଙ୍କର ଏତେ ଭଲ ପାଏ। ତେଣୁକରି ଆମେ ସେ ପୁଅ ପୁଅ ଡାକି ଆସିଛୁ। ଆଉ ମୁଁ ସବୁବେଳେ ମାନେ ମୁଁ ଯଦି ଶୋଇଥିବି ସେ ମୋଡ଼ି ପକେଇବେ, ସିଏ ଯଦି ଶୋଇଥିବ, ଯଦି ବାଧା ହେଇଥିବ, ମୁଁ ତେଲ ନେଇକିରି ଘଷି ଘାସି ପକେଇ, ପୁଅ ଭଳିଆ ମାନେ ଦେଖେ, ଘଷି ଘାସି ପକେଇବି। ତେଣୁକରି ଶୁଣନ୍ତୁ, ସମସ୍ତେ ସମସ୍ତଙ୍କ କାର୍ଯ୍ୟଟା କଲେ ମୁଁ ଯେମିତି ତାଙ୍କ ସେବା କରିବି, କାଲି ସକାଳେ ମୁଁ ବି କ'ଣ ଭଲ ମନ୍ଦ ସେ ପୁଅ ଯାଇ ମୋତେ ନିଶ୍ଚୟ ମାନେ ଭଲ ପାଇବା ଦେବେ କି ମୋ ସେବା କରିବେ ନାହିଁ କି। ଆଉ ମୁଁ ଯଦି ସେତିକ ନାହିଁ, ସଙ୍କୋଚ କରିବି ଯେ ହଁ ମୁଁ ଯିବି ଜ୍ୱାଇଁକି ମୋଡ଼ିବା ପାଇଁ, ଜ୍ୱାଇଁ ଆସି ମୋତେ ମୋଡ଼ିବେ, ମୁଁ କେତେ ବଡ଼ ସେ କେତେ ସାନ, ନା ସେ ମନୋଭାବ ଆଣିବନି। ପୁଅ ପୁଅ, ଝିଅ ଦେଇ ପୁଅ ପାଇଲ, ପୁଅ ଦେଇକି ଝିଅ ପାଇଲ। ତେଣୁକରି ଯଦି ମନ ଏମିତି ବଣ୍ଡିଙ୍ଗଟା ସବୁବେଳେ ରହିବ, ସମସ୍ତେ ସବୁ କଥା ସମସ୍ତଙ୍କୁ ସେୟାର କରିଦେବ ନା, ମନ ହାଲକା ଲାଗିବ, ଘରଟା ମନ୍ଦିର ଭଳିଆ ଲାଗିବ। ଆଉ ସମସ୍ତେ ସମସ୍ତ କଥା ବୁଝିପାରିବେ। ସମସ୍ତଙ୍କୁ ସେୟାର କର, କାହାର ନାହିଁ। ମୁଁ ବହୁତ ରାଗି ଆଜ୍ଞା, ଏତେ ରାଗି ଯେ ମୁଁ କାହା କଥା ରଖେନି। କି ପୁଅ ଥରେ ଯାଇକି ମୋତେ ଯେଉଁ ଯଦି ରାଗିଥିବି, ମମି ଆସିଲ, ପୁଅ ଯାଇ ପହଞ୍ଚିବେ, ମୁଁ କିଛି ପୁଅକୁ କହିପାରେନି। ମୁଁ ଆଜି ଖାଏ କି ଭଲ ମନ୍ଦ ବୁଝିଯାଏ ସବୁ କଥା ସେମିତି। କିଏ ପାଡ଼ିଲା ଗୋଟିଏ, ଆଉ ସବୁ କଥା ସେମିତି। ତେଣୁକରି ମାନେ ଶାଶୁ ଜ୍ୱାଇଁ, ଶ୍ୱଶୁର ଜ୍ୱାଇଁ ଏସବୁ ମନ ଭିତରେ ଆଣନା, କିନ୍ତୁ ସେ ସମ୍ମାନ ଦିଅ। କିନ୍ତୁ ମାନେ ଯେମିତି ପୁଅ ଝିଅକୁ ଯେମିତି ଭଲ ପାଇବା ସ୍ନେହ ଦେଉଛ, ସେମିତି ପୁଅକୁ ଭଲ ପାଇବା ଦିଅ। ମୁଁ ମୋ ପୁଅମାନଙ୍କୁ ଯେମିତି କୁଣ୍ଡେଇ ଗେଲ କରି ପକାଏ, ପୁଅକୁ ସେମିତି କୁଣ୍ଡେଇ ଗେଲ କରିଦିଏ।
ତୋ ପଣତ ଧରି ମା ଚାଲି ଶିଖିଲି।
ସେ ଆପଣ ଜାଣିପାରିନି ସେ ଶ୍ରଦ୍ଧା, ସେ ଯୋଉ ଭଲ ପାଇବା ସେ ଯୋଉ ଭଲ ପାଇବା ନା, ଏତେ ବି ମୋ ପୁଅ ମୋ ସାଙ୍ଗରେ କ୍ଲୋଜ୍ ହଉନଥିଲେ।
ସାଉଣ୍ଡ ତାଙ୍କର ନାହିଁ, ମ୍ୟୁଟ ତାଙ୍କର।
ଏଇ ଡେଲିଭରି ସମୟରେ ମେଡ଼ିକାଲ ଇଏ ମୁଁ ତାଙ୍କ ଭାଉଜ ଆଉ ମାନସ ଆମେ ସେମିତି ଜଗିଥାଉ। ମୋତେ ଯିବେ, ମମି କ'ଣ ହେଲା, ମାନେ ମନ ଭିତରେ ତାଙ୍କର କ'ଣ ହେଇଯାଉଥିବ।
ଧନ ଏଇ ପଡ଼ିଯିବୁ ପଡ଼ିଯିବୁ।
ଧର ଯଦି କକରୋଚ ଅଛି, କକରୋଚ ଅଛି।
ଏ ଘରକୁ ଆସିଲେ ମାନେ ମୁଁ ଟିକେ ଚାହା ଟିକେ ଭଲ ପାଏ ବୋଲିକିରି ପୁଅ କେ ମମି ଚାହା ପିଇବ, ସେ ଜାଣନ୍ତି ମୋତେ ଆଡ଼ୁ ସାଡ଼ୁ ଚାହା ହେଲେ ମୋ ମନ ପସନ୍ଦ ହେବନି। ଭଲ ଚା ଯୋଉଠି 7 ଟଙ୍କା 8 ଟଙ୍କା ନଉ ତ 10 ଟଙ୍କା ନଉ ବରଂ, ସେ ଆଣିକି ଆସିବେ। 1000 ଟଙ୍କା ନେଇଥିବେ, କିନ୍ତୁ ଗୋଟିଏ ଫଳ ଦେଇ ହେଇଥିବ 5 ଟଙ୍କା, ସେ ଆଣିକି ନେଇ ପଳେଇ ଆସିବେ। ତାଙ୍କର ସହିତ ଏଇଭଳିଆ ଇଏ ତ ଆପଣମାନେ ସେମିତି ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ବଢ଼ିଆ ପୁଅ।
ମୁଁ ଯୋଉ ଚା ଆଣୁନି କି, ସିଏ ବି ଜାଣି ସାରିଲେଣି ଇଏ ବୋଧେ ମାନେ ଘରକୁ କିଏ ସ୍ପେଶାଲ ଲୋକ ଆସୁଛନ୍ତି। ମାନେ ସେ 3 କପ୍ ହବା ଜାଗାରେ ସେ ଆଉ ଟିକେ ଏକ୍ସଟ୍ରା ଦେଇ ଦଉଛି ଆହୁରି, ମାନେ ଚାରି ଜଣ ଯେମିତି ପିଇଲା ଭଳିଆ।
ଆଉ ଭଲ ପାଇବା ଦିଅନ୍ତୁ। ତାଙ୍କ ପରିବାର ସଦସ୍ୟ ସମସ୍ତେ ଭଲ। ଆଉ ମୁଁ ଥରେ ତ ଯାଇଥିଲି, ଆଉ ଥରେ ଯାଇଥିଲି, କାରଣ ଦୂର ବାଟ ତ ଯାଇହଉନି, ସମୟ ହେଉନି। ପୁଣି ଦେଖିବା ନେକ୍ସଟ ଯେତେବେଳେ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଯେଉଁ ସମୟ ହେଲା ଯିବୁ। ଆଉ ତାଙ୍କ ବଡ଼ ବାପା ଭଲ, ତାଙ୍କର ଅଭି ବାପା ଯିଏ 3 ନମ୍ବର ବାପା, ସିଏ ଭଲ, ସବୁଠାରୁ ଭଲ ହେଉଛନ୍ତି କଲିକତା ବାପା, କିନ୍ତୁ ବତା ଖଡ଼ ଖଡ଼, ମାଉଁସ ଟିକେ ନାହିଁ। ଆଉ ଆଙ୍କର କାହାର ଅଛି, ଆଙ୍କ ମୋ ସମୁଦି ଯିଏ ପୁରା ଡେଙ୍ଗା ପୁରା, ଆଉ ମାନେ 6 ଫୁଟ 2 ଇଞ୍ଚ ମୋ ସମୁଦି ଯିଏ।
6 ଫୁଟ 2 ଇଞ୍ଚ ନା କେତେ?
ଆଉ ସିଏ ବି ବହୁତ ଭଲ, ସମସ୍ତେ ଭଲ। ଗୋଟେ କଥା, ନିଜେ ଭଲ ହେଲେ ସମସ୍ତେ ଭଲ। ତ ସମସ୍ତଙ୍କୁ ସେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆଉ ଏଇ ଯେଉଁ ଆମର ମା ପୁଅ ସମ୍ପର୍କ ଏମିତି ଥାଉ, ସେମିତି କେବେ ଭାବନ୍ତୁନି ଅମକ ଢମକ ନେଇ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ।
କହୁଛନ୍ତି ମୁଁ ଖାଲି ସେଇ ନେଇଗଲ କଣିଆ, ତାଙ୍କୁ ରଖିବ ସିଆଡ଼େ।
ଆଉ ମୁଁ ସବୁବେଳେ ଆମ ଝୁଅର
ଯାଅ, ମୁଁ ମୋର ଏଠି ଚାକିରି କରୁଛି, ତମେ ଝିଅକୁ ନେଇକି ତମେ ଯାଇକି ରୁହ କଣିଆରେ।
ବାଇଆଣୀ, ମୁଁ ଯଦି ପୁଅଟେ ସଦା କରିଦଉଛି, ଇଏ ଆସି ବାଇଆଣୀ ଚିରେ ଦେବେ, କହିବେ ଆଉ ତୋର ଦରକାର ନାହିଁ, ମତେ ତ ମମି ଭଲ ପାଇବା ଦଉଛନ୍ତି। ସିଏ ରାଗିଯିବ, ମାନେ ମୋ ମମି କାଲେ ସିଏ ମନରେ ଭାବେ ମୋ ମମିକି ଆଉ କିଏ ନେଇଯିବ କି, ସିଏ ଏଇଟା ଭାବେ ହେଲା କି ମୋ ମମିକି ଆଉ କିଏ ଛଡ଼େଇ ନେଇଯିବ, ମୋ ମମି କିଏ କରି ନେଇଯିବ, ସେ ସେଇଟା ଭାବେ, କାରଣ ସେ ଏତେ ଭିତରକୁ ପଶେନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ମା ପୁଅଙ୍କର ସମ୍ପର୍କ।
ଇଏ ହଉଛି ବାପ ଝିଅର ସମ୍ପର୍କ।
ମାନେ ତୁ କାହିଁ ବସୁଛୁ ମୋ ସ୍ୱାମୀଙ୍କ ଉପରେ ସବୁବେଳେ? ଦେହ କାଟୁଛି।
ତମର ଅଧିକାର ଅଛି ମୋ ବାବା।
ଅଧିକାର।
ମୋ ବାବା।
ତୋ ବାବା।
ଦର୍ଶକ ବନ୍ଧୁ, ଆଉ ଆମେ ତ କାଲି ହୁଏତ ଆମେ ଏଇଠୁ ଚାଲିଯିବୁ ଆମ ଘରକୁ, ବାସସ୍ଥଳୀକି। ତେଣୁକରି ଏ 2 ଦିନ ଥିଲା ମଧୁ ପାଖରେ ଆମର ରହଣି। ଆଉ ଗୁଡୁଲ ତ ଭଲ ହେଇଗଲା ଆପଣମାନଙ୍କ ଆଶୀର୍ବାଦରୁ। ତେଣୁକରି ପୁଣି ଯାଉଛୁ, ପୁଣି ଖୁବଶୀଘ୍ର ତ ଦେଖା ହବ। ଏମିତି ତ ଯିବା ଆସିବା ଚାଲିଛି। ତମେ କ'ଣ କୁହ?
ନା, ମୁଁ ଖାଲି ଦର୍ଶକ ବନ୍ଧୁ ମାନେ ଖାଲି ମାନେ କହିଦଉଛି ଯେ ସମସ୍ତେ ସବୁବେଳେ କମେଣ୍ଟ ଦିଏ, ଯାଉ ମମି ଆପଣ ଗୋଟେ ଭଲ ଜୁଇଁଟେ ପାଇଛନ୍ତି।
ହଁ, ଆଜି ବି ଭଲ ସମସ୍ତେ।
ସେ କଣ କହୁଛନ୍ତି ସେଇ କଥା?
ହଁ, କୁହ।
ହଁ, ଜୁଇଁଟେ ପାଇଛନ୍ତି, କିନ୍ତୁ ଭଲ ଜୁଇଁଟେ ସମସ୍ତେ ବି ହବା ଦରକାର। ଆଉ ଲାଜ ସରମଟା ବେଶୀ କଲେ ଭଲ ନୁହେଁ।
ଭଲ ନୁହେଁ।
ମାନେ ଯାହା ମାନେ ହୃଦୟରେ ଅଛି ସେଟା ଖୋଲିକି କୁହ।
ସବୁ କଥା ଶୁଣନ୍ତୁ, ବାପା ମା
ଖୋଲିକି କହିଦେଲେ ମନ ହାଲକା ହେଇଯିବ। ମାନେ ତମେ କିଛି ତ ଖରାପ କିଛି ଖରାପ କଥା ତ କହୁନା, ଗୋଟେ କଣ କହିବ, ଏଇଟା ମତେ ଏଇଟା ଦରକାର କି ସେଇଟା ଦରକାର କି ମୁଁ ଯାଉଛି।
କଥାଟା ସମାଧାନ ହେଇଯିବ।
ପଢିବୁ ଧନ।
ଏଇ ତ କଥା, ଆଉ କଣ? ସେମାନେ ଭିତରେ ଲୁଚେଇ ରଖିଲେ ମାନେ
ନା, ତାପରେ ଦେଖନ୍ତୁ, ଆଜିକାଲି କାଲି ଗୋଟେ କେସ୍ ଦେଖନ୍ତୁ, ବା ମାସେ ପୁରୁଣି ତା ସ୍ତ୍ରୀ ସେ ଟାଙ୍ଗିରେ ଆଣି ଦେଇଛି। ଏଇ ଯୋଉ କଥାର ଯଦି ମନ କଥାଟା, ଭିତର କଥାଟା ବାପା ମା କିଛିଟା ଜଣେଇଥାନ୍ତେ କି ଭାଇ ହଉ ସାଙ୍ଗସାଥି କାହାକୁ ଜଣେଇଥାନ୍ତେ, ହୁଏତ ସେ ସାଙ୍ଗ ଆସି କହିପାରିଥାନ୍ତେ ଏଇ ଅସୁବିଧା କି ଏଇ କାରଣରୁ।
ସବୁ ଜିନିଷ ସେୟାର କରିବା ଦରକାର। ମନେ ମନେ ଚାପିକି ରଖିଲେ ମାନେ ଆଗକୁ ବହୁତ ମାନେ ସେ ଜିନିଷଟା ଖରାପ ହୁଏ।
ତ ଭଗବାନ ଭଳିଆ ଲୋକ କେତେ କଷ୍ଟ କରିଥିଲେ, କେତେ ରୂପ ଧରିଥିଲେ, କେତେ କ'ଣ କାହାର ନିର୍ଯାତନା ସହିଥିଲେ। ତେଣୁକରି ସମସ୍ତେ ସବୁ କଥା ଯଦି ଆଜିକାଲି ସମସ୍ତେ ଖୋଲିକିରି କହିଦେବ ନିଜ ପରିବାର ଭିତରେ, ଆଉ ସେ ବାପା ମା ବି ବୁଝିବା ଦରକାର। ଗୋଟେ ପୁଅଟା କଥା, ପୁଅ ଯେମିତି ବଡ଼ ହେଉଛି ଅଲଗା ଘରେ ଶୁଆଇ ଦେଉଛନ୍ତି, ଏ ପୁଅ ବଡ଼ ହେଲେ ଅଲଗା ଘରେ ଶୋଉ। ସେ ଅଲଗା ଘରେ ସେ ପୁଅ କ'ଣ କରୁଛି, ଗଞ୍ଜେଇ କେତେ ଟାଣୁଛି, କେତେ ମୋବାଇଲରେ ଖରାପ ବାଟକୁ ଯାଉଛି, କ'ଣ କରୁଛି ବାପା ମା ଜାଣୁଛନ୍ତି କି? ରାତି ପାଇଲା ବେଳକୁ ଯେଉଁ ପୁଅ କ'ଣ ନାହିଁ, କୁଆଡ଼େ ଗଲା ପୁଅ, ପୁଅ ହେଇଯାଇଥିବ ଫେରା, ବାପା ମା କିଛି ଜାଣିପାରିବେ। କିନ୍ତୁ ଆମର ଗୋଟେ ନେଚର କ'ଣ, ଗୋଟାଏ ଘରେ ସମସ୍ତେ ଶୋଇବୁ, ଗୋଟାଏ ଘରେ ସମସ୍ତେ ଖାଇବୁ, ଗୋଟାଏ ଘରେ ସେମିତି ଅଇଁଠା ଇଏ କିଛି ବାର ନାହିଁ, ସବୁ ସାଙ୍ଗରେ ବସି ଖାଇବୁ। ଯେ ମୁଁ ପୁଅ ଖାଇଦେଲେ ମୁଁ ଖାଇବିନି, ପୁଅ ଖାଇଗଲା ପରେ ବି ମୁଁ ସେ ଥାଳିରେ ଭାତ ପକେଇ ମୁଁ ଖାଏ, ପୁଅ ଖାଇ ନା ନାଇଁ, ଆମର ସେସବୁ କିଛି ନାହିଁ। ମନରେ ଭକ୍ତି ଥିବା ଦରକାର, ମନରେ ସ୍ନେହ ମମତା ଥିବା ଦରକାର। ସେ ଅଇଁଠା ସେ ଅମକ ଢମକ, ମୁଁ ଶୋଇବି, ମୋ ପାଖରେ ପୁଅ ଶୋଇବେ, ବାଇରେ ସେପଟେ ଶୋଇବେ, ଆମେ ଏମିତି ସାଙ୍ଗ ହେଇକି ଶୋଉ। ସେମିତି ମନକୁ ଆନନ୍ଦ ନାହିଁ। ଆଉ ସମସ୍ତେ ମାନେ ଘରର ପୁଅ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତୁ। ସବୁ କଥା ସମସ୍ତେ ସେୟାର କଲେ ଦେଖି ମନ ହାଲକା ଲାଗିବ। ଯଦି ବି କିଛି ଟେନସନ୍ ଅଛି, କିଛି ଦୁର୍ଘଟଣା ଘଟୁଛି, ସବୁ କଥା ସେୟାର କରନ୍ତୁ ବାପା ମାଆକୁ। ଦେଖିବେ ଘରଟି ମାନେ ଘର ଭଳିଆ ଲାଗିବ, ମନ୍ଦିର ଭଳିଆ ଲାଗିବ। କଣ୍ଢେଇ ତନେ ଗ୍ୟାସ୍ ହେଇଛି, ମାନେ ଚିକେନ ପକୋଡ଼ି ଖାଇ ଦେଇଛି, ଚିକେନ ପକୋଡ଼ା ଖାଇ ଦେଇକି ତାର ଗ୍ୟାସ୍ ହେଇଯାଇଛି।
ଅବସ୍ଥା ଗଲାଣି।
ତେଣୁକରି ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ ମା ପୁଅଙ୍କର ସମ୍ପର୍କ, ମା ପୁଅଙ୍କର ବଣ୍ଡିଙ୍ଗ, ମା ପୁଅଙ୍କର ସ୍ନେହ ଶ୍ରଦ୍ଧା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ମାନେ ଗୁଡୁଲକୁ ଦିଅନ୍ତୁ ଭଲ ପାଇବା।
ଏବେ ମା ପୁଅ ସମ୍ପର୍କ, ବାପ ଝିଅ ସମ୍ପର୍କ।
ହଁ, ଏ ଭଲ ପାଇବା। ହଁ। ଆଉ ହଁ, ନାଇଁ, ମେସେଜ ଦେଇଛନ୍ତି ସବୁ ନେଇକି ସ୍ନେହାଶିଷ ଭାଇ ବହୁତ ଭଲ, ସ୍ନେହାଶିଷ ଭାଇ ବହୁତ ମାନେ ଇଏ କରନ୍ତି, ସ୍ନେହାଶିଷ ଭାଇ ବହୁତ ଇଏ କରନ୍ତି।
ଭିଡିଓ ଟିକେ ଏଇଠି ରଖୁଛୁ।
ଆଉ ବଢ଼ିଆ ଭଉଣୀମାନେ ଯେମିତି ଗିପିଟିକି ଗିପିଟି ସାଙ୍ଗରେ ଇଏ ରିଲ୍ କରିଛନ୍ତି, ଭାଇ ଭଉଣୀ ପକେଇଛନ୍ତି, ଲୋକ ଦେଖାଉଛନ୍ତି, ଦେଖିଲେ ଆମେ କାନ୍ଦ ଲାଗୁଛି। ଧନ୍ୟ ତମେ ବୋଉ ସେମିତିଆ ମାନେ
ମୋଟା ହେଇଲାଣି।
ଆଁ?
ଫୁଲା ଫୁଲା ଲାଗୁଛି ହାତଟା।
ଫୁଲିଛି ତ କେତେ ଆଉ।
ଆଉ ସେମିତିଆ ଝିଅ ଦିଟା ପାଇଲ, ସେମିତିଆ ଜ୍ୱାଇଁଟା ବି ପାଇଲ, ତ ମୁଁ ସେଇଟା ମେସେଜ ପୁରା ମୋତେ ବି ଗର୍ବ ଲାଗେ। ଯାହା ହଉ ଲୋକମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା ଆଶୀର୍ବାଦ ଥାଉ।
ଭାଉଜ ସାଙ୍ଗରେ ଆଜି ଗୋଟେ ଭିଡ଼ିଓ କରିଦେଇଛନ୍ତି, ଯୋଉଥିପାଇଁ ବେଶୀ ଭ୍ୟୁ ଯାଇଛି ଅଛି।
ନା, ଭାଉଜକୁ ନିଜ ମା ଭଳିଆ, ନିଜ ଭଉଣୀ ଭଳିଆ ନାଇଁ, ମାନେ ଏମିତି କୁଣ୍ଢେଇ ନେଇକିରି ଗାଲରେ ହାତ ମାରି ମୁଁ ତମ ପାଇଁ କରିଛି ମଟନ, ନିଜେ ଯାଇ ଆଣି ନିଜେ ରୋଷେଇ କରି ନିଜ ପଛେ ଗାଧୁଆ ଖାଇବା ପଛକୁ ପକେଇ ଦେଇ କେମିତି ମାନେ ଭାଉଜ ଆସି ମନୁଷ୍ୟ ଭାର ମୁଁ କରିଦେଇ ଭାଉଜ ଖାଇବେ ଆଗ।
ସମସ୍ତେ ଖୁସି ହେଇଛନ୍ତି।
ଯାଉ ଭାଉଜ ଖାଇ ଦେଇଛନ୍ତି, ମନ ଭାଉଜର ଶାନ୍ତି ହେଇକି ପୁରା ଉପରକୁ ହେଇଯାଇଛି ଭାଉଜର।
ତାଙ୍କ ଦେହଟା ଟିକେ ଭଲ ଲାଗୁନି, ଗ୍ୟାସ୍
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆମର ଏପିସୋଡ, ବିଶେଷ କରି ଆମର ମା ପୁଅଙ୍କର ଏପିସୋଡ କେମିତି ଲାଗିଲା, ଆପଣମାନେ ଲାଇକ୍ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଢେର ସାରା।
ତମେ ଭାଇ ଭଉଣୀ, ମା ପୁଅ ନୁହଁ, ଭାଇ ଭଉଣୀ ଭଳିଆ ଦେଖାଯାଉଛ।
ଭାଇ ଭଉଣୀ, ମା ପୁଅ, ଆଉ ବାପ ଝିଅ।
ପୁରା ଭାଇ ଭଉଣୀ। ଭାଇ ଭଉଣୀ, ତମେ ବଡ ଭଉଣୀ, ସାନ ଭାଇ ତମର। ଡିଟୋ ଫେସ୍ କଟିଂ ତମର ମିଶି ବି ଯାଉଛି।
ସେଇ ତ।
ପୁରା ସେମ୍ ଟୁ ସେମ୍ କଲର।
ପୂର୍ବ ଜନ୍ମ ପୂର୍ବ ଜନ୍ମ
କଲର, ଫେସ୍ ସବୁ ସେମ୍।
ଆର ଜନ୍ମର କର୍ମର ଫଳ। ତେଣୁକରି କୋଉଠି କାହାର କିଛିଟା ଋଣ ସୁଝିଆ ନଥିଲେ କେହି କାହାର ମାନେ ସଂଯୋଗଟା ଠିକ ଆସିବନି। ତେଣୁକରି ସେ ଜଗନ୍ନାଥଙ୍କ ଲୀଳା ଖେଳା ବହୁତ ରାତି ହେଲାଣି।
ଆଜି ତାହେଲେ ଭାଇ ଭଉଣୀ ଏଇଠି ରୁହ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଆଜି ପାଇଁ ରହିଲୁ। ଭୁଲ ଥିଲେ କ୍ଷମା କରିବେ ଆଉ କ'ଣ ସଜେସନ ଦେବାର ଥିଲେ ଆପଣ ନିଶ୍ଚୟ ଆମ ସଜେସନ ଦେଇପାରିବେ। ରହିଲୁ, ଅପେକ୍ଷା ରହିଲୁ। ଆଉ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।